ଓଡ଼ିଶା ସରକାରଙ୍କ ଉପରେ ଆପଣମାନଙ୍କର ଭରସା କେତେ ଅଛି? ଅପରାଧ ନିୟନ୍ତ୍ରଣରେ ରାଜ୍ୟ ପ୍ରଶାସନ କେତେ ସଫଳ? ଶାନ୍ତିପ୍ରିୟ ରାଜ୍ୟ ବୋଲି କହୁଥିବା ଓଡ଼ିଶା ସତରେ ଅପରାଧ ଓ ସଂଗଠିତ ଅପରାଧର ଚରାଭୂଇଁ ଏବେ ପାଲଟିଛି କି? ଏମିତି ଅନେକ ପ୍ରଶ୍ନ ମନ ଭିତରେ ଉଠିବା ପଛରେ ସାଧାରଣ ନାଗରିକଙ୍କ ଚିନ୍ତା ଚୈତନ୍ୟ ଅପେକ୍ଷା ଦଳ ଭିତରେ ସାମ୍ବିଧାନିକ ପଦପଦବୀରେ ବସିଥିବା ବିଜେପି ନେତାମାନଙ୍କର ଆଶଙ୍କା ରହିଛି। ସେ ପୁଣି ଛୋଟମୋଟ ପଦବୀ ନୁହେଁ। ରାଜ୍ୟର ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ଏମିତି ଆଶଙ୍କା କରି ରାଜ୍ୟ ସରକାରଙ୍କୁ କଠୋର ଅପରାଧିକ ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦେଇଛନ୍ତି। ଏହା ସ୍ପଷ୍ଟ କରୁଛି ଯେ ବର୍ତ୍ତମାନର ଆଇନ ଏବଂ ସରକାରଙ୍କ କାର୍ଯ୍ୟାନୁଷ୍ଠାନ ଭିଡ଼କୁ ନୁହେଁ। ଏ ବିଷୟକୁ ଆଧାର କରି ଆଜିର ପଲିଟିକାଲ ଭାଗବତ ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଭାରତବର୍ଷରେ ଓଡ଼ିଶାର ପରିଚୟ ହେଉଛି ଏହା ଏକ ଶାନ୍ତିପ୍ରିୟ ରାଜ୍ୟ। ଏହାର ଲୋକମାନେ ଅପରାଧ ଓ ଅପରାଧିକ କାର୍ଯ୍ୟକଳାପକୁ ଦୂରରୁ ଜୁହାର କରନ୍ତି। ପୁଲିସ ଓ କୋର୍ଟଠାରୁ ଦୂରରେ ରହିବାକୁ ପସନ୍ଦ କରନ୍ତି। ପୁଲିସ ବା ଓକିଲଙ୍କ ସହ ଶତ୍ରୁତା ତ ଦୂରର କଥା, ବନ୍ଧୁତା କରିବାକୁ ବି ଭୟ କରନ୍ତି। ଏହାର ଫାଇଦା ନେଇ ଏଠାରେ ଭିନ୍ନ ଭିନ୍ନ ଧରଣର ଅପରାଧ ଓ ସଂଗଠିତ ଅପରାଧ ହୁଏ। କିଏ ଆସ୍ଥା ଉପରେ ପ୍ରହାର କରିବା ପାଇଁ ଦଙ୍ଗା ଷଡ଼ଯନ୍ତ୍ର କରେ ତ ଆଉ କିଏ ଅପରାଧୀଙ୍କୁ ଏଠାରେ ସୁରକ୍ଷିତ ସ୍ଥାନ ଭାବି ଆସ୍ଥାନ ଦିଏ। ପୁଣି କେଉଁ ରାଜନେତା ମନ୍ତ୍ରୀଙ୍କୁ ହତ୍ୟା କରିବା ପାଇଁ ସୁପାରି ନେବାକୁ ବି ଭୁଲେ ନାହିଁ। ଏଠି ଖଣିଜ କାରବାରରେ ଅପରାଧ ହୁଏ, ଏଠି ବନ୍ଦରରେ ଅପରାଧ ହୁଏ, ଝିଅମାନଙ୍କ ଉପରେ ଅପରାଧ ହୁଏ, ଆଉ ସାରା ଦୁନିଆରେ ଓଡ଼ିଶାକୁ ନିନ୍ଦା ଶୁଣିବାକୁ ପଡ଼େ। ଏଭଳି ଅପରାଧ ଗୁଡ଼ିକ ଯେ ଗତ କିଛି ଦିନ ହେଲା ବା ବିଜେପି କ୍ଷମତାକୁ ଆସିବା ପରଠାରୁ ବଢ଼ିଛି ବୋଲି ଭାବିବା ଭୁଲ କଥା। ବର୍ଷ ବର୍ଷ ଧରି ଏଭଳି ଅପରାଧିକ ତତ୍ତ୍ୱମାନଙ୍କୁ ରାଜ୍ୟରେ ପୋଷାଯାଇଛି। ଆଇନ ଶକ୍ତ ହୋଇଛି, କିନ୍ତୁ ସରକାର ନିଜର ପ୍ରତିଛବିକୁ ବଞ୍ଚାଇବା ପାଇଁ ସାଧାରଣ ଲୋକଙ୍କୁ ଏତଲାଟିଏ ଦାଖଲ କରିବାକୁ ବି ହତୋତ୍ସାହିତ କରିଥାନ୍ତି। ଏହି ପୃଷ୍ଠଭୂମିରେ ଅନେକ ଲୋକ ସେମାନଙ୍କ ଉପରେ ହେଉଥିବା ଅପରାଧକୁ ସହନ୍ତି, ଭୋଗନ୍ତି ଏବଂ ଅପରାଧୀମାନଙ୍କୁ ପୋଷନ୍ତି, ଆଉ ଦରକାର ପଡ଼ିଲେ ଜୀବନ ବି ହାରନ୍ତି। ଆପଣଙ୍କୁ ଏ ପୃଷ୍ଠଭୂମି ଜଣାଇବାର କାରଣ ହେଉଛି ନିକଟରେ ଓଡ଼ିଶାରେ ଘଟିଥିବା ରାଜନୀତିକ ପରିବର୍ତ୍ତନ ପରିସ୍ଥିତି ସମ୍ପର୍କରେ। ମୁଁ ସରକାର ବଦଳ କଥା କହୁନାହିଁ, କିନ୍ତୁ ସରକାର ଅପରାଧକୁ ରୋକିବା ବା ଲୁଚାଇବାରେ ସକ୍ଷମ ହୋଇପାରୁନାହାନ୍ତି। ଏଣୁ ରାଜ୍ୟ ଏବେ ଉତ୍ତରପ୍ରଦେଶ, ମହାରାଷ୍ଟ୍ର ଓ ଦିଲ୍ଲୀ ଭଳି କଡ଼ା ଆଇନ କାନୁନ ଆବଶ୍ୟକ କରୁଛି ବୋଲି ଅନୁଭବ ହୋଇଛି। ପୁଣି ଏମିତି ଅନୁଭବ ନେଇ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ରାଜ୍ୟର ଅନ୍ୟତମ ସାମ୍ବିଧାନିକ ଅଧିକାରୀ ଉପବାଚସ୍ପତି ଭବାନୀ ଶଙ୍କର ଭୋଇ। ସେ ରାଜ୍ୟରେ ଅପରାଧ ଓ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ଲାଗି ସରକାରଙ୍କୁ ଉତ୍ତରପ୍ରଦେଶ ଢାଞ୍ଚାରେ ଶକ୍ତ ଆଇନ ଆଣିବାକୁ ପରାମର୍ଶ ଦେଇଛନ୍ତି। ସେ କହିଛନ୍ତି, ଓଡ଼ିଶାରେ ଯୋଗୀଙ୍କ ଭଳି ଆଇନର ଆବଶ୍ୟକତା ରହିଛି। ଟିକେ ନିରୀକ୍ଷେଇ ଦେଖିଲେ ଉପବାଚସ୍ପତିଙ୍କର ଏହି ମନ୍ତବ୍ୟ ସ୍ପଷ୍ଟ କରୁଛି ଯେ ଏବେକାର ଆଇନ ବ୍ୟବସ୍ଥାରେ ସରକାର ଅପରାଧକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇପାରୁନାହାନ୍ତି। ଏହି ଏକ ବର୍ଷ ସମୟ ଭିତରେ ଓଡ଼ିଶା ଯେମିତି କଳଙ୍କିତ ହୋଇଛି, ତାହାକୁ ସଫା କରିବା ଲାଗି ନୂଆ ଆଇନର ଆବଶ୍ୟକତା ରହିଛି। ଯେମିତି ଯୋଗୀଙ୍କ ସରକାର ଆଇନକୁ ଦେଖି ଅପରାଧୀଙ୍କ ଚରାଭୂଇଁ ପାଲଟିଥିବା ଉତ୍ତରପ୍ରଦେଶରେ ଶାନ୍ତି ଆସିଛି ବୋଲି କୁହାଯାଉଛି, ଠିକ୍ ସେମିତି ଆଇନର ଆବଶ୍ୟକତା ରହିଛି ବୋଲି ଉପବାଚସ୍ପତି ଭବାନୀ ଶଙ୍କର ଭୋଇ ମତ ଦେଇଛନ୍ତି। ତେବେ ଉତ୍ତରପ୍ରଦେଶରେ କାର୍ଯ୍ୟକାରୀ ହେଉଥିବା ଏ ସ୍ୱତନ୍ତ୍ର ଆଇନ କ'ଣ? କାହିଁକି ଏ ଆଇନ ବାବଦରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି ଉପବାଚସ୍ପତି? ଏଥିରେ ରାଜନୀତିକ ଅଭିସନ୍ଧି କ'ଣ ରହିଛି? ଉତ୍ତରପ୍ରଦେଶରେ ବଢ଼ୁଥିବା ସଂଗଠିତ ଅପରାଧର ଆକା ବା ସୃଷ୍ଟିକର୍ତ୍ତାଙ୍କୁ ସାବାଡ଼ କରିବା ଲାଗି ଯୋଗୀ ଆଦିତ୍ୟନାଥଙ୍କ ସରକାର 2017 ମସିହାରେ ୟୁପି କୋକା 2017 ନାମରେ ଏକ ଆଇନ ପ୍ରଣୟନ କରିଛନ୍ତି। ଏହି ଆଇନରେ ପୁଲିସ ଓ ପ୍ରଶାସନକୁ ଅପରାଧ ବିରୋଧରେ ଅଖଣ୍ଡ କ୍ଷମତା ଦିଆଯାଇଛି। ଏହି ଆଇନ ଅଧୀନରେ ଦାଖଲ ହୋଇଥିବା ମାମଲାର ବିଚାର ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ ଲାଗି ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, ଅପରାଧରେ ଦୋଷୀ ସାବ୍ୟସ୍ତ ହେଲେ ଦୋଷୀଙ୍କ ସମ୍ପତ୍ତି ବାଡ଼ି ଜବତ ହେବା ସହ ବାଜ୍ୟାପ୍ତି କରିବାର ବ୍ୟବସ୍ଥା ରହିଛି। ଖାଲି ସେତିକି ନୁହେଁ, ଏହି ଆଇନ ଅଧୀନରେ ପଞ୍ଜୀକୃତ ହେଉଥିବା ପ୍ରତିଟି ମାମଲା ହେଉଛି ଧର୍ତ୍ତବ୍ୟ ଅପରାଧ। ଅର୍ଥାତ୍ ଏଥିରେ ଅଭିଯୁକ୍ତଙ୍କୁ ଜାମିନ ମିଳିବ ନାହିଁ। କୌଣସି ୱାରେଣ୍ଟ ବିନା ପୁଲିସ ଆପଣଙ୍କୁ ଗିରଫ କରିପାରିବ। ଏଥିଲାଗି ଯୁକ୍ତି ସମ୍ପନ୍ନ କାରଣ ଦର୍ଶାଇବାର କୌଣସି ଆବଶ୍ୟକତା ମଧ୍ୟ ନାହିଁ। ଖାଲି ସେତିକି ନୁହେଁ, ପୁଲିସ ଚାହିଁଲେ ଯୋଗାଯୋଗ ପାଇଁ ଆପଣ ବ୍ୟବହାର କରୁଥିବା ଯନ୍ତ୍ରପାତିକୁ ଯେକୌଣସି ମୁହୂର୍ତ୍ତରେ ଟ୍ରାକ୍ କରିପାରିବେ, ଜବତ କରିପାରିବେ। ଏହି ଆଇନ ବଳରେ ଯଦି କିଏ ଆଇନ ଉଲ୍ଲଂଘନ କରେ, ତାକୁ ଜେଲ୍ ଓ ଜୋରିମାନା ଦେବାର ବ୍ୟବସ୍ଥା ରହିଛି। ଯେଉଁଠି ବି ଏ ଆଇନ କାର୍ଯ୍ୟକାରୀ ହୋଇଛି, ସେଠାରେ ପୁଲିସ ଅନ୍ୟ ରାଜ୍ୟ ଯାଇ ତଦନ୍ତ କରିବା ଲାଗି କ୍ଷମତା ମଧ୍ୟ ଦିଆଯାଇଛି। ଉତ୍ତରପ୍ରଦେଶ ଯେ ଏପରି ଆଇନ ଆଣିବାରେ ପ୍ରଥମ ରାଜ୍ୟ ତାହା ନୁହେଁ। ପ୍ରଥମ ରାଜ୍ୟ ଭାବେ ମହାରାଷ୍ଟ୍ର ଏପରି ଆଇନକୁ ପ୍ରଥମେ ରୂପାୟନ କରିଥିଲା। ଯେହେତୁ ମହାରାଷ୍ଟ୍ରରେ ସଂଗଠିତ ଅପରାଧର ମାତ୍ରା ଅଧିକ, ଏହି ଆଇନ ସେତେବେଳେ ସହାୟକ ହୋଇଥିବା କୁହାଯାଏ। ଯେମିତି କେନ୍ଦ୍ର ସରକାର ପୋଟା ଆଇନ ପ୍ରଚଳନ କରି ଦେଶରେ ସଂଗଠିତ ଆତଙ୍କବାଦୀ ଆଡ୍ଡାକୁ ଧ୍ୱଂସ କରିବା ଲାଗି ପଦକ୍ଷେପ ନେଇଥିଲେ, ଠିକ୍ ସେହିପରି ପଦକ୍ଷେପ ନେବାକୁ ଏହି ଆଇନରେ ବ୍ୟବସ୍ଥା ରହିଛି। ରାଜ୍ୟମାନଙ୍କ ପାଇଁ ଏହା ପୋଟା ଆଇନ ସଦୃଶ। ଆଇନ ଶୃଙ୍ଖଳା ରକ୍ଷା ରାଜ୍ୟ ପରିସରଭୁକ୍ତ ହୋଇଥିବାରୁ ରାଜ୍ୟରେ ଏପରି ଆଇନ ପ୍ରସ୍ତୁତି ଲାଗି କ୍ଷମତା ରହିଛି। ଏହି କ୍ରମରେ ମହାରାଷ୍ଟ୍ର 1999 ମସିହାରେ ଏପରି ଆଇନ ଆଣି ସାରା ଦେଶରେ ପ୍ରଶଂସିତ ହୋଇଥିଲା। ଏହାପରେ କର୍ଣ୍ଣାଟକ 2000 ମସିହାରେ ଏବଂ ଦିଲ୍ଲୀ 2002 ମସିହାରେ ଏପରି ଆଇନ ଆଣିଛି। ଅର୍ଥାତ୍ ରାଜ୍ୟର ପ୍ରତିଛବିକୁ ନଷ୍ଟ କରି ଜନସାଧାରଣଙ୍କ ଜୀବନଧାରଣରେ ପ୍ରଭାବ ପକାଉଥିବା ଅପରାଧୀ ଓ ଅପରାଧକୁ ନିୟନ୍ତ୍ରଣ କରିବା ଲାଗି ଏପରି ଆଇନର ଆବଶ୍ୟକତା ରହିଛି। ତେବେ କାହିଁକି ଉପବାଚସ୍ପତି ଏହାକୁ ମନେ ପକାଇଲେ? କାହିଁକି ଗୃହ ବିଭାଗକୁ ନିଜ ଅଧୀନରେ ରଖିଥିବା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏ ବିଷୟ ଚିନ୍ତା କଲେ ନାହିଁ? ରାଜ୍ୟର ଗୃହ ବିଭାଗ ପରିଚାଳନା ନେଇ ସେ ପରୋକ୍ଷରେ ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି କି? ଅପରପକ୍ଷେ ପୁଲିସ ଓ ପ୍ରଶାସନକୁ ଅଧିକ କ୍ଷମତାଶାଳୀ କଲେ ଲୋକଙ୍କ ଅଧିକାର ଓ ସ୍ୱାଚ୍ଛନ୍ଦ୍ୟରେ ସାଲିସ ହେବ, ଏଥିରେ ସନ୍ଦେହ ନାହିଁ। ଘାକୁ ଭଲ କରିବା ଲାଗି ଆଣ୍ଟିବାୟୋଟିକର ଆବଶ୍ୟକତା ତ ରହିଛି। ହେଲେ ଏ ଆଣ୍ଟିବାୟୋଟିକ୍ ଚିର ସହଚର ନ ହେଉ, ନହେଲେ ଏହା ଭିତରୁ ଭିତରୁ ଆମକୁ ଯେମିତି ରୋଗିଣା କରିଦିଏ, ଠିକ୍ ସେହିପରି ପରିସ୍ଥିତି ସମାଜରେ ସୃଷ୍ଟି କରିପାରେ। ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କିପରି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।